ଆପଣମାନେ ତ ପୋଟଳରେ ବିଭିନ୍ନ ପ୍ରକାର ରେସିପି କରିଛନ୍ତି, ଯେମିତିକି ଭଜା, ତରକାରୀ, ରସା, ଏମିତି ବିଭିନ୍ନ ପ୍ରକାରର। ଆସନ୍ତୁ ଆଜି ଆମେ ଘରେ କରିବା ବିନା କାଜୁ ବିନା ଚାରମଗଜରେ ସୁଆଦିଆ ଲଟପଟିଆ ପୋଟଳ ରସା। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ହୋଇଥିବା ମାନସୀରେ। ଏବେ ଦେଖନ୍ତୁ, ପ୍ରଥମେ କଡ଼େଇ ବସେଇ ଦେଇଛି। କଡ଼େଇରେ ଏଠି ମୁଁ ତେଲ ପକେଇଛି, ରିଫାଇନ ତେଲ ମୁଁ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ପ୍ରଥମେ ମସଲାଟା ରେଡି କରିବା। ତା ପାଇଁ ଦେଖନ୍ତୁ, ପ୍ରଥମେ ନେଇଯାଇଛି ମୁଁ ଜିରା। ଜିରା ପ୍ରଥମେ ଦେଇଦେଲି। ତାପରେ ଅଦା, ଲଙ୍କା, ପିଆଜ ଆଉ ରସୁଣ, ଏଇସବୁ ଜିନିଷ ଦେଇଦେଲି। ଦେଖନ୍ତୁ, ଲଙ୍କାଟା ଆକ୍ଚୁଆଲି ମୁଁ କାଟି ନଥିଲି, ଯେହେତୁ ଫୁଟିବ, ନହେଲେ ଗୋଟାଟା ଫୁଟିବ, ସେଥିପାଇଁ ମୁଁ ଦୁଇ ଦୁଇ ଖଣ୍ଡ କରିଦେଲି। ଏଇସବୁ ଜିନିଷକୁ ଆମେ ମସଲା କରିବା। ଆଉ ଆମେ ଆଜି କରିବା ବିନା ମସଲାରେ। ଦେଖନ୍ତୁ, ବିନା ମସଲା ମାନେ ବିନା କାଜୁ ବିନା ଚାରମଗଜରେ। ସେଥିପାଇଁ ଆମେ ଆଡ କଲେ ଏଠି ବାଦାମ ମଞ୍ଜି। ଦେଖନ୍ତୁ, ଯଦି ସମସ୍ତଙ୍କ ପାଖରେ ସବୁବେଳେ ଆଭେଲେବଲ ନଥାଏ କାଜୁ ଚାରମଗଜ, ତେଣୁକରି ଏଠି ବାଦାମ ମଞ୍ଜି ତ ପ୍ରାୟତଃ ସମସ୍ତଙ୍କ ଘରେ ରହିଥାଏ। ଏବେ ଦେଖନ୍ତୁ, ସବୁ ଦେଇଦେଲା ପରେ ଏଠି ଟମାଟର 2ଟା ମୁଁ ନେଇଯାଇଛି। ସବୁ ଜିନିଷକୁ ଭଲ ମିଶେଇକି ଭାଜିଦବା। ପୁରା ଟମାଟୋ ଯେମିତି ପୁରା ସଫ୍ଟ ହବ, ସେ ପର୍ଯ୍ୟନ୍ତ ଆମେ ଭାଜିବା। ଗ୍ୟାସର ଫ୍ଲେମକୁ ଲୋରେ ରଖିଥିବେ। ଏବେ ଦେଖନ୍ତୁ, ଟମାଟର, ବାଦାମ ସବୁ ଜିନିଷଟି ଆମର ଭଜା ହେଇଗଲାଣି। ଭଜାଟା ହେଇଗଲା ପରେ ମାନେ ମସଲାଟାକୁ ଆମର ସମ୍ପୂର୍ଣ୍ଣ ଟିକେ ଥଣ୍ଡା କରିବା। ଥଣ୍ଡା କଲେ ଯେମିତି ବାଟିବା। ଦେଖନ୍ତୁ, ଟମାଟୋଟା ସଫ୍ଟ ହେଇଗଲାଣି। ଏବେ ଗ୍ୟାସକୁ ଆମେ ଅଫ୍ କରିଦେଲେ। ଆସନ୍ତୁ ଯିବା ଏବେ ଆମେ ତା ଭିତରେ ପୋଟଳ କାଟିବା। ଏବେ ଦେଖନ୍ତୁ, ପୋଟଳ ଏସବୁ ଦେଶୀ ପୋଟଳ ଅଛି। ଆଉ ମୁଁ ଏଠି ଯେତିକି ଖାଇବା କଥା ମୋ ଘରେ ମୁଁ ସେତିକି ନେଇଛି। ଆକୁ ଆପଣ ଚୋପା ଛଡେଇକି ନେଇପାରିବେ, ବିନା ଚୋପା ମଧ୍ୟ କରିପାରିବେ। ଦେଖନ୍ତୁ, ପ୍ରଥମେ ଦୁଇ ପଟ ମୁଣ୍ଡି କାଟିଦେଲି। ତାପରେ ଦେଖନ୍ତୁ, ସବୁବେଳେ ପୋଟଳକୁ ତିନି ପା କାଟିବେ, ପାଏ କାଟିବେନି। ଦେଖନ୍ତୁ, ଯଦି ଆପଣ ରସା କରିବାର ଅଛି, ତାହେଲେ ଏମିତି ତାକୁ ଚାରି ଖଣ୍ଡ କରିଦେବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଚୋପା ଛଡେଇକି ନେଇଯାଇଛି, ଆଉ ଗୋଟେ ସେମିତି ଆପଣଙ୍କୁ ଦେଖେଇଛି। ଏବେ ତାହେଲେ ମୁଁ ଚାଲି ସବୁତିକ କାଟି ସାରିବି। ତାପରେ ଦେଖନ୍ତୁ, କାଟି ସାରିଲା ପରେ ମୁଁ ଯୋଉ କଡ଼େଇରେ ମସଲା କରିଥିଲି, ସେ କଡ଼େଇକି ଧୋଇ ଦେଇକି ତେଲ ନେଇଯାଇଛି। ତେଲ ଏଠି ଦେଲା ପରେ ଦେଖନ୍ତୁ, ପୋଟଳ ପ୍ରଥମେ ଭାଜିଦେବେ। ଆପଣ ଯଦି ଚୋପା ଛଡେଇକିନା କରିବେ, ସେମିତି ମଧ୍ୟ ହବ, ଏମିତି ମଧ୍ୟ ବି ହେଇଯିବ। ଯେମିତି ବି କରନ୍ତୁ, ବହୁତ ବଢିଆ ହିଁ ହବ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଲଟପଟିଆ ହେଇକିନା ରସଟା ବହୁତ ଭଲ ଲାଗେ ଖାଇବା ପାଇଁ ବିନା କାଜୁ ଚାରମଗଜରେ। ଏବେ ଦେଖନ୍ତୁ, ପୋଟଳ ଭଜା ଏମିତି ଆକାରରେ ପୁରା ପଚେଇ ପଚେଇ ଭାଜିବେ, ଯେମିତିକି ଟିକେ ଆସ୍ତରେ ଭାଜିବେ, କାହିଁକି ନା ଆମେ ପୋଟଳକୁ ଚାରି ଚାରି ଖଣ୍ଡ କରିଛେ, ନହେଲେ ଟିକେ ଯଦି ଭାଜିଯିବ ତାହେଲେ ଖଣ୍ଡେ ଖଣ୍ଡେ ବି ଭାଙ୍ଗିଯିବ। ସାଇଜ ସବୁ କାଟିବେ। ଦେଖନ୍ତୁ, ତାପରେ ସେ ଭଜା ବି ଏଠି ରେଡି ହେଇଗଲା। ଏବେ ଯୋଉ ମସଲାଟା ଆମେ କରିଛେ, ସେ ମସଲାଟାକୁ ବାଟିକି ପୁରା ପେଷ୍ଟ କରିଦବା। ତା ଭିତରେ ଘରେ ମୁଁ ନିଜେ ଗରମ ମସଲା ପ୍ରସ୍ତୁତ କରିଦେଇଛି ସେଇ ଜାରରେ। ଏବେ ଦେଖନ୍ତୁ, ଟିକେ ପାଣି ଦେଇକି ତାକୁ ମସଲା ରେଡି କରିଦେଇଛି। ତାପରେ ମୋର ଏଠି ସବୁ ପୋଟଳ ରେଡି ହେଇଯାଇଛି। ଦେଖନ୍ତୁ, ପୋଟଳ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ସମ୍ପୂର୍ଣ୍ଣ ପୋଟଳଟା ଭଲ ଭାବେ ଭାଜି ହେଇଗଲାଣି। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରେସିପି ଷ୍ଟାର୍ଟ କରିଦେବା। ମୋ ପାଖରେ ଯେତିକି ତେଲ ହିଁ ଥିଲା କଡ଼େଇରେ, ମୁଁ ସେତିକି ତେଲ ନେଇକି କରିବି, କାହିଁକି ନା ଏଠି ଅଧିକ ତେଲ ଆଉ କିଛି ଦରକାର ନାହିଁ। ଦେଖନ୍ତୁ, ଯୋଉ ପୋଟଳ ଆମର ଭଜା ହେଇଯାଇଥିଲା, ସବୁ ପୋଟଳକୁ ମୁଁ ଗୋଟେ ଗୋଟେ କରିକି ସବୁ କାଢିଦେଲିନି। ଏଠି ଯଦି ଆପଣଙ୍କୁ ଅଧିକ ଭିତରେ ଟିକେ ତେଲ ଲାଗେ, ତାହେଲେ ଆପଣ ଏଠି ତେଲଟାକୁ ମଧ୍ୟ କାଢି ପାରିବେ। ମତେ ଟିକେ ତେଲ ଅଧିକ ଲାଗିଥିଲା, ସେଥିପାଇଁ ମୁଁ ତାକୁ ଗିନା କାଢିକି ରଖିଦେଇଥିଲି। ଆମର ଯେତିକି ଦରକାର ତେଲ, ଆମେ ସେତିକି ନେଲେ ବହୁତ ଭଲ। ଅଧିକ ନେଲେ ହିଁ ଦେହ ପାଇଁ କ୍ଷତିକାରକ। ସୁନ୍ଦର ଦେଖାଯାଏ ତରକାରୀ, କିନ୍ତୁ ଦେହ ପାଇଁ କ୍ଷତି ହେଇଥାଏ। ଏବେ ଦେଖନ୍ତୁ, ପୋଟଳ ଭଜାଟା ଆମର ରେଡି ହେଇଗଲା। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ପ୍ରଦର୍ଶନ ଦେଖିବା। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ପାଖ ଥିବା ବେଲ୍ ମଧ୍ୟ ଅଲ୍ କରିଦେବେ। ଫେସବୁକ୍ କିମ୍ବା ଫେସବୁକ୍ ପେଜରେ ଫଲୋ କରିଦେବେ। ଏବେ ଦେଖନ୍ତୁ, ଯୋଉ ମସଲା ବାଟିଥିଲି, ସେ କଡ଼େଇରେ ଏବେ ମୁଁ ଦେଇଦେଲି। ତା ସହିତ ତେଲ ମଧ୍ୟ କାଢିକି ରଖିଦେଇଛି। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ମସଲାକୁ ଏଠି ଆମେ ଦେଇଦେବା। ତାପରେ ଯାହା ଯାହାର ଲାଗିଛି, ତାକୁ ଧୋଇକି ମଧ୍ୟ ସେ ପାଣିଟାକୁ ମଧ୍ୟ ସେଠିକି ଆମେ ଦେଇଦେବା। ଏବେ ଦେଖନ୍ତୁ, ଦେଇଦେଲା ପରେ ଏଠି ମୁଁ ଆଡ କଲି କଲର ଲଙ୍କା ଆଉ ହଳଦୀ ଗୁଣ୍ଡ। ଆମେ ରାଗ ପାଇଁ ଲଙ୍କା ପକେଇକି ବାଟିଛେ, ତେଣୁକରି ଲଙ୍କା ଆପଣ ଦେଖିକି ନେବେ। ମୋ ପାଖରେ ଯେହେତୁ କଞ୍ଚା ଲଙ୍କା ସବୁ ଶୁଖି ଯାଉଥିଲା, ମୁଁ ସେ କଞ୍ଚା ଲଙ୍କାକୁ ଆଡ କରିଛି। ଆଉ କଞ୍ଚା ଲଙ୍କା ବାଟିଲେ ମଧ୍ୟ ତା ବାସ୍ନା ମଧ୍ୟ ଅଲଗା ବି ଆସିଥାଏ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଦେଖନ୍ତୁ, ମସଲାକୁ ଟିକେ ଘୋଡେଇ ଘୋଡେଇ ଆମେ ଭଲ ଭାବରେ ତାକୁ ଆମେ ଭାଜିବା। ଘୋଡେଇ ଘୋଡେଇକି ଭାଜିବା, କାହିଁକି ନା ନହେଲେ ଯେହେତୁ ଏଇଟା ବାଦାମଟା, ନହେଲେ ଚିଇଁକିବ ଚାରିଆଡେ ହାତ ଗୋଡ। ତେଣୁକରି ଟିକେ ଘୋଡେଇ ଘୋଡେଇ କରିବା ଆଉ ଗ୍ୟାସ ପୁରା ଲୋ କରିକି ଭଲ ଭାବେ ତାକୁ ସିଝିବା ପାଇଁ ଛାଡିଦବା। ମସଲାଟା ଭଲ ଭାବେ କଷି ହେଇଗଲା ପରେ ତରକାରୀଟା ଖାଇବା ବହୁତ ବଢିଆ ଆସିଥାଏ, ଖାଇବା ପାଇଁ ବହୁତ ମଧ୍ୟ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମସଲାରେ ମୁଁ ଆଉ କୌଣସି ଜିନିଷ ଆଡ କରିନି, ଏମିତିକି ଜିରା ପାଉଡର, ଲଙ୍କା ପାଉଡର ଆଗ ସେଦିନ ଆମେ, କାହିଁକି ନା ଜିରା ଆଗରୁ ଆମେ ଭାଜି ଦେଇଥିଲେ ସେଥିରେ ମସଲା କଲାବେଳେ।
ତାକୁ ଏମିତି ଘୋଡ଼େଇ ଦେଲେ ସେ ଟେଙ୍କା ମାରିବନି, କିଛି ନାହିଁ, ଆଉ ଆରାମସେ ମସଲାଟା ଭଲ ଭାବେ କଷି ହେଇଯିବ, ତା କଲର୍ ମଧ୍ୟ ବାହାରି ଆସିବ ଆଉ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ପକେଇଦେଲି ସ୍ୱାଦ ଅନୁସାରେ ଲୁଣ। ଯେତିକି ଲୁଣ ଆବଶ୍ୟକ ମୁଁ ସେତିକି ଲୁଣ ଏଥିରେ ପକେଇଦେଲି ଏବେ।
ଏବେ ଦେଖନ୍ତୁ, ଲୁଣ ଦେଇଦେଲା ପରେ ଆମେ ଦେଇଦେବା ଏଠି କସ୍ତୁରୀ ମେଥି। ସବୁ ଜିନିଷ ଆମେ ଏଠି ଆଡ଼୍ କରିଦେବା। କସ୍ତୁରୀ ମେଥି ଦେଇକି ମଧ୍ୟ ଭଲ ଭାବେ କଷିଦେବା ପୁରା, ଯେମିତି କଡ଼େଇରେ ପୁରା ତେଲ ଛାଡ଼ି ଆସିବ, ତାହେଲେ ମସଲାଟା ଭଲ ସିଝିଥିବ ଆଉ ଭଲ ଟେଷ୍ଟ ଲାଗେ। ମସଲାଟା ଯେତେ କଷି ହେବ ସେତେ ହିଁ ଭଲ ଲାଗିଥାଏ। ଆମେ ଦେଖନ୍ତୁ, ପୁରା ଘୋଡ଼େଇ ଘୋଡ଼େଇ ଆମେ କରୁଛେ। ଦେଖନ୍ତୁ, ତେଲ ମଧ୍ୟ ବାହାରି ଆସିଛି। ଆମେ ଏଠି ତେଲର ପରିମାଣ ଟିକେ କମେଇ ଦେଇଛି, ଅଧିକ ତେଲ ଆମେ ଆଡ଼୍ କରିନେ। ଯଦି ଆପଣ ଅଧିକ ତେଲ ଦେଇଦେବେ, ତାହେଲେ ସେ ପୁରା ତେଲ ଉପରେ ଭାସିକି ଫୁଟିବ। ଯେମିତି ଦେଖାଯିବ ସତ ତେଲରେ ଭାସୁଛି ସେମିତି, କିନ୍ତୁ ମୁଁ ଦେହ ପାଇଁ ଅଳ୍ପ ତେଲ ଟିକେ ଆଡ଼୍ କରିଦେଇଛି। ଏବେ ଦେଖନ୍ତୁ, ତାକୁ ତ ଭଲ ଭାବେ କଷି ସାରିଲେଣି ଆମେ। ତାପରେ ଦେଖନ୍ତୁ, ମୁଁ ପାଣି ଆଡ଼୍ କଲି। ଆମେ ଅଲରେଡ଼ି ପୋଟଳକୁ ଭାଜିକି ରଖିଛି, ସେଥିପାଇଁ ମୁଁ ଏଠି ପାଣିକି ଆଡ଼୍ କରିଦେଲି। ଏଠି ମୁଁ ବେଶୀ ପାଣି ଦେବେନି, ମାତ୍ର ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେବି, କାହିଁକି ନା ଆମକୁ ଲଟପଟିଆ ଭାବରେ ମସଲା ଖାଇବାର ଅଛି, ତେଣୁକରି ଏଠି ପାଣି ଅଧିକ ଦେବାନି। ଯଦି ଆପଣ ଝୋଳ ଖାଇବା ପାଇଁ ଚାହିଁବେ, ତାହେଲେ ଏଠି ଅଧିକ ପାଣି ମଧ୍ୟ ଦେଇପାରିବେ। ଆଉ କିନ୍ତୁ ଏଠି ମୁଁ ଆଳୁ ମଧ୍ୟ ଆଡ଼୍ କରିନି, ଆପଣ ଚାହିଁଲେ ଆଳୁ ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଖାଲି ପୋଟଳ କୁର୍ମା କରିଛି। ଏବେ ଦେଖନ୍ତୁ, ଏସବୁ ହେଇଗଲାଣି। ଶେଷରେ ପକାଇଦେଲି ହାଫ୍ ଚାମଚ ଗରମ ମସଲା। ମୁଁ ଯେଉଁ ଗରମ ମସଲାଟା ନିଜେ ହିଁ ଘରେ ପ୍ରସ୍ତୁତ କରିଥିଲି, ମୁଁ ତାକୁ ନେଇକି ବି ଏଥିରେ ଆଡ଼୍ କରିଦେଲି। ଆଉ ଦେଖନ୍ତୁ, ତାକୁ ବହଳିଆ ଭାବରେ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଏବେ ଦେଖନ୍ତୁ, ମସଲାଟେ ଭଲ ଭାବେ ଫୁଟିଗଲାଣି ଆଉ ପୋଟଳ ମସଲା ସବୁ ପୁରା ଭଲ ମିକ୍ସ ହେଇଗଲାଣି। ଆମେ ତ କାଜୁ ଚାରମଗଜ ପକାଇବା, ଦେଖିଲେ ବାଦାମ ପକାଇଛି। ବାଦାମ ବି ଦେଖନ୍ତୁ, ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆଉ ଦେଖନ୍ତୁ, ପୁରା ବହଳିଆ ଏବେ ହେଇଗଲାଣି। ଆକୁ ଯଦି ଥଣ୍ଡା ପାଇଁ ଛାଡ଼ିଦେବା, ସେ ଆହୁରି ପୁରା ଲଟପଟିଆ ହେଇଯିବ ଆଉ ପୋଟଳ କୁର୍ମା ଆମର ରେଡ଼ି ହେଇଯିବ ଏଠି। ଆଶା କରୁଛି ଗୋଟେ ଭଲ ଲାଗିବ। ଦେଖନ୍ତୁ, ଏବେ ଶେଷରେ ପକାଇଦେଲେ ଧନିଆ ପତ୍ର। ପକାଇ ସାରିଲା ପରେ ଗ୍ୟାସ୍କୁ ଆମେ ଅଫ୍ କରିଦେବା, ଥଣ୍ଡା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଧନିଆ ପତ୍ର ପକାଇ ଦେଇସାରିଲା ପରେ ଏବେ ପୁରା ବହଳିଆ କେତେ ଦେଖାଯାଉଛି। ଏବେ ଆକୁ ଛାଡ଼ିଦେବା। ଆପଣଙ୍କୁ ଭାତ, ରୁଟି, ପଖାଳ ଯାହା ସହିତ ଖାଇଲେ ବହୁତ ବଢ଼ିଆ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବସିକି ଅଛି। ଆଉ ଠିକ୍ କେତେ ସୁନ୍ଦର ଭାବରେ ବିନା କାଜୁ ବିନା ଚାରମଗଜ ରେଡ଼ି ହେଇଗଲା ଆମର ଏଠି ପୋଟଳ କୁର୍ମା। ଏବେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଆପଣ ଦେଖିବେ, ପୁରା ହାତ ଚାଟି ଚାଟି ଖାଇଦେବେ, ବହୁତ ବଢ଼ିଆ ଲାଗିବ। ବାରମ୍ବାର ଖାଇବାକୁ ମଧ୍ୟ ବହୁତ ଇଚ୍ଛା ହେବ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଏମିତି ଯଦି ଆପଣଙ୍କ ପାଖରେ କିଛି ଜିନିଷ ନାହିଁ, ତାହେଲେ ଦୁଇଟା ବାଦାମ ପକାଇକି ଆପଣ ଘରେ କରନ୍ତୁ ପୋଟଳ କୁର୍ମା। ଦେଖି କେତେ ସ୍ୱାଦିଷ୍ଟ ହେଇଛି ପୋଟଳ କୁର୍ମା। ବିନା କାଜୁ କି ବିନା ଚାରମଗଜ ମଧ୍ୟ ବହୁତ ସୁନ୍ଦର ରେସିପିଟେ ହେଇପାରିଛି। ତାହେଲେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖନ୍ତୁ, ମସଲାଟା ବି ରେଡ଼ି ହେଇଛି ଆଉ ଆମେ ସମସ୍ତେ ଖୁସି ଖାଇଥିଲେ, ବହୁତ ଭଲ ଟେଷ୍ଟ ଲାଗିଥିଲା। ଥରେ ଆପଣ କରିକିନା ଖାଆନ୍ତୁ, କେମିତି ହେଲା ଆପଣ କମେଣ୍ଟରେ କହିଦିଅନ୍ତୁ।